ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ମ୍ୟାଚ୍ ହାରିଲେ ବି ହୃଦୟ ଜିତିଲେ ଭାରତୀୟ ଖେଳାଳି। ଶେଷ ସମୟ ଯାଏ କଲେ ସଂଘର୍ଷ। କଡ଼ା ମୁକାବିଲାରେ 4-3 ଗୋଲରେ ଜିତିଲା ଗ୍ରେଟ୍ ବ୍ରିଟେନ। ଲଢୁଆ ପ୍ରଦର୍ଶନକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଦିଲ୍ଲୀପଙ୍କ ଆଖିରେ ଲୁହ। ଅଲିମ୍ପିକ୍ସରେ ମହିଳା ହକିରେ ଭାରତ ହାରିବା ପରେ ଭାବବିହ୍ୱଳ ହେଲେ ପୂର୍ବତନ ହକି କ୍ୟାପ୍ଟେନ୍। ଖେଳାଳିଙ୍କୁ କଲେ ପ୍ରଶଂସା। ଟୋକିଓ ଦଙ୍ଗଲରେ ଦମ୍ ଦେଖାଇଲେ ବଜରଙ୍ଗ ପୁନିଆ। ଇରାନ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ସେମିଫାଇନାଲରେ ବଜରଙ୍ଗ। ଭାରତ ପାଇଁ ବଢ଼ିଲା ପଦକ ଆଶା। ବଢୁଛି କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ ରହସ୍ୟ। ମୃତ୍ୟୁ ପଛରେ ରହିଛି କି ପ୍ରେମ ସମ୍ପର୍କ? ପ୍ରେମିକା ବିରୋଧରେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଗତକାଲି ଜୋବ୍ରା ଆନିକୋଟରୁ ମିଳିଥିଲା ମୃତଦେହ। ଖଲ୍ଲିକୋଟ ବିଧାୟକଙ୍କ କେଶପୁରରେ ଗୋଷ୍ଠୀ ସଂଘର୍ଷ ପରେ ଗାଁ ହେଲା ପୁରୁଷ ଶୂନ୍ୟ। ଦୁଇ ଗୋଷ୍ଠୀ ଥାନାରେ ଦେଲେ ଏତଲା। 7 ଜଣଙ୍କୁ ଅଟକ ରଖିଛି ପୁଲିସ। କାଲି ବିଧାୟିକାଙ୍କ ଘର ଓ ସମର୍ଥକଙ୍କ ଉପରେ ବିରୋଧୀ କରିଥିଲେ ଆକ୍ରମଣ। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା। ଗଭର୍ଣ୍ଣର କହିଲେ, ସୁଧୁରୁଛି ଦେଶର ଆର୍ଥିକ ସ୍ଥିତି। ଚଳିତ ବର୍ଷ ଅଭିବୃଦ୍ଧି ହାର ରହିପାରେ 9.5%। ତେବେ ଦୀର୍ଘ ଦିନର ବନ୍ଦ ପରେ ଜୟପୁରରେ ଖୋଲିଲା ସିନେମା ହଲ୍। ହେଲେ ଆସିନାହିଁ ନୂଆ ଫିଲ୍ମ। ହଲ୍କୁ ଆସି ନିରାଶରେ ଫେରିଗଲେ ଦର୍ଶକ।